ରାଜଧାନୀରେ ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଅଞ୍ଚଳରେ ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟ୍। 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ଚମ୍ପଟ। ସେପଟେ କଳିଙ୍ଗ ବିହାରରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ମାମଲାରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସର ଖୋଳତାଡ଼। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜରିୱାଲ। 2 ଦିନ ଭିତରେ ପଦ ଛାଡ଼ିବା ନେଇ କଲେ ଘୋଷଣା। ନଭେମ୍ବରରେ ମହାରାଷ୍ଟ୍ର ସହିତ ଦିଲ୍ଲୀ ନିର୍ବାଚନ କରିବାକୁ କଲେ ଦାବି। ବିଜେପି କହିଲା ପିଆର ଷ୍ଟଣ୍ଟ, ବହୁ ଆଗରୁ ଛାଡ଼ିଦେବାର ଥିଲା ସିଏମ୍ ପଦ। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ଧରଚୁଲାରେ ପାହାଡ଼ ଉପରୁ ଧସି ରାସ୍ତା ଉପରେ ପଡ଼ିଲା ବିଶାଳ ମାଟି ଅତଡ଼ା। ଧରଚୁଲା ତୱାଘଟ ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ଉଭୟ ପାର୍ଶ୍ୱରୁ ଗମନାଗମନ ଠପ୍। ଓଡ଼ିଶା ପାଇଁ ଖୁସି ଖବର, ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ବ୍ରହ୍ମପୁର ଟାଟାନଗର ଏବଂ ରାଉରକେଲା ହାଉଡ଼ାର ହେଲା ଶୁଭାରମ୍ଭ। ବ୍ରହ୍ମପୁରରେ ସିଏମ୍ ଏବଂ ରାଉରକେଲାରେ ଉପସ୍ଥିତ ରହିଲେ ରାଜ୍ୟପାଳ। କାଲି ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ରାଜଧାନୀରେ ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା। ଜନପଥରେ ପଦଯାତ୍ରାରେ ହଜାର ହଜାର ମହିଳାଙ୍କ ସହିତ ସାମିଲ ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ପରୀକ୍ଷାମୂଳକ ଭାବରେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଯୋଜନା ଚାଲିବ ବୋଲି କହିଲେ ପ୍ରଭାତୀ। ସୁଭଦ୍ରା ପଦଯାତ୍ରା ବେଳେ ଏସ୍ଏଚ୍ଜି ମହିଳାଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। କହିଲେ, ଏବେ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କର କ'ଣ ହେବ ଭବିଷ୍ୟତ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଏସ୍ଏଚ୍ଜି ଚାଲିଛି, ଚାଲିବ, ଆମେ କୋଟିଏ ମହିଳାଙ୍କୁ ସାମିଲ କରିବୁ। ବଲାଙ୍ଗୀର ତୁର୍କେଲା ବ୍ଲକ କନ୍ଦାଗାଡ଼ ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 5 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁର ଅଭିଯୋଗ, 3 ଗୁରୁତର। ତୁର୍କେଲା ମେଡିକାଲରେ ଭର୍ତ୍ତି। ଗାଁରେ ପ୍ରାୟ 30 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା। ପହଞ୍ଚିଲା ମେଡିକାଲ ଟିମ୍।